ଏଇ ଯେଉଁ ଦୁଇ ଜଣ ଅଫିସର ଥିଲେ, ଡିଏସ୍ ଗୋଟେ ଆଶିଷ ସିଂ, ସେ କିଭଳି ଭାବରେ ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ, ବିରୋଧୀ ପ୍ରାର୍ଥୀମାନଙ୍କୁ, ଦଳୀୟ ପ୍ରାର୍ଥୀମାନଙ୍କୁ ତାଙ୍କୁ ଧମକ ଦେଉଥିଲେ, କାହାକୁ ଆକ୍ରମଣ କରିବା ପାଇଁ ଦେଉଥିଲେ, କାହାକୁ ବିଭିନ୍ନ ପ୍ରକାର ରେଡ୍ କରିବା ପାଇଁ ଧମକ ଦେଉଥିଲେ ଏବଂ ସେମାନଙ୍କର ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ତା ବିରୁଦ୍ଧରେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନ ମାନଙ୍କରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ପେପର ମଧ୍ୟ ଏଗୁଡ଼ାକ ସବୁ ଯାକ ମିଡ଼ିଆ ସେତେବେଳେ ବାହାରିଥିଲା। ଦୁଇ ଜଣ ସର୍ବଭାରତୀୟ ଅଫିସର, IPS officer DS quota Ashish Singh, ସେମାନେ ମଧ୍ୟ କିଭଳି ଭାବରେ ସର୍ବଭାରତୀୟ ଅଫିସର ହୋଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହି ସମ୍ପୂର୍ଣ୍ଣ ନିର୍ବାଚନକୁ ବିଜେଡ଼ି ପାଇଁ ପରିଚାଳନା, ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ବିଜେଡ଼ି ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ଯାହାକି ସର୍ବଭାରତୀୟ ତାଙ୍କର ଯେଉଁ କଣ୍ଡକ୍ଟର ରୁଲ୍ ଅଛି, ଯାହାର ତାର ବିରୋଧୀ, ତାର ୟାର ବିରୋଧୀ ବିରୋଧାଭାସ କରୁଛି। ଏବଂ ଏଇ ଯେଉଁ ଦୁଇ ଜଣ ଅଫିସର ଥିଲେ, ଡିଏସ୍ ଗୋଟେ ଆଶିଷ ସିଂ, ସେ କିଭଳି ଭାବରେ ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ, ବିରୋଧୀ ପ୍ରାର୍ଥୀମାନଙ୍କୁ, ଦଳୀୟ ପ୍ରାର୍ଥୀମାନଙ୍କୁ ତାଙ୍କୁ ଧମକ ଦେଉଥିଲେ, କାହାକୁ ଆକ୍ରମଣ କରିବା ପାଇଁ ଦେଉଥିଲେ, କାହାକୁ ବିଭିନ୍ନ ପ୍ରକାର ରେଡ୍ କରିବା ପାଇଁ ଧମକ ଦେଉଥିଲେ ଏବଂ ସେମାନଙ୍କର ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ତା ବିରୁଦ୍ଧରେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନ ମାନଙ୍କରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ପେପର ମଧ୍ୟ ଏଗୁଡ଼ାକ ସବୁ ଯାକ ମିଡ଼ିଆ ସେତେବେଳେ ବାହାରିଥିଲା। ସେ ଅଭିଯୋଗ ଆଧାରରେ ମେ 2024ରେ ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ତାଙ୍କୁ ମଧ୍ୟ ଯେଉଁ ଡିଏସ୍ କୋଟା ଆଶିଷ ସିଂ, ସେମାନେ ନିଲମ୍ବନ କରିଥିଲେ। ପରବର୍ତ୍ତୀ ସମୟରେ 6 ଜୁନ୍ 2024ରେ ତାଙ୍କୁ ପୁଣି ନିର୍ବାଚନର ଜଷ୍ଟ ଏ ଯେଉଁ ଆପଣଙ୍କର ନିର୍ବାଚନ ଫଳ ବାହାରିବା ପୂର୍ବରୁ ତାଙ୍କର ନିଲମ୍ବନ ପୁଣି ପ୍ରତ୍ୟାହାର କରିନେଲେ। ପରବର୍ତ୍ତୀ ସମୟରେ କିନ୍ତୁ ସେଥିରେ କିନ୍ତୁ କହିଲେ ଯେ ନିଲମ୍ବନ ପ୍ରତ୍ୟାହାର କରିନେଲେ ବି ପରବର୍ତ୍ତୀ ସମୟରେ ସେ କହିଲେ କି ଯେଉଁ ପୂର୍ବରୁ ତାଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛି ତାଙ୍କର ଶୋ କଜ୍ ନୋଟିସ୍, ଅନ୍ୟାନ୍ୟ ଯେଉଁ ତାଙ୍କୁ ରହିଛି ନିର୍ଦ୍ଦେଶାବଳୀ, ସେଗୁଡ଼ିକ ଜାରି ରହିବ। ପରବର୍ତ୍ତୀ ସମୟରେ ନଭେମ୍ବର 2024ରେ, ଅଗଷ୍ଟ 21ରେ ତାଙ୍କୁ ଓଡ଼ିଶା ସରକାର ଗୃହ ବିଭାଗ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ କରିଥିଲେ। ତେଣୁ ଏଇ ଯେଉଁ ନୋଟିସ୍ କରିଥିଲେ, ପରବର୍ତ୍ତୀ ସମୟରେ ଆମେ RTI file କଲୁ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କ ଇନକ୍ୱାରି ହେଉଥିଲା, ଇନକ୍ୱାରି ରିପୋର୍ଟ କ'ଣ ଷ୍ଟାଟସ୍ ଅଛି। ଏବଂ ଏଥିସହିତ ଯେଉଁ ଆମେ ଦ୍ୱିତୀୟ ପ୍ରସଙ୍ଗ ଯେଉଁ ରହିଛି ବବି ଦାସଙ୍କ ପ୍ରସଙ୍ଗ। ବବି ଦାସ ଜାଣିଥିବେ ଆପଣ, ସରକାରୀ କ୍ୱାର୍ଟର କିଭଳି ଭାବରେ ଆଲିସାନ ବଙ୍ଗଳା, ଆପଣଙ୍କର ସୁଇମିଂ ପୁଲ୍, ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ହାଉସ୍ ଏସବୁ କରିକି କୋଟି କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ କରିଥିଲେ। ସେ ବାବଦରେ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ସବୁ ଧରାପଡ଼ିଲା, ମିଡ଼ିଆର ଅର୍ଗସ୍ ଟିଭି ସେତେବେଳେ ମଧ୍ୟ ଯାଇକି ତାଙ୍କର ପ୍ରତିନିଧି ଭିତରେ ପଶିକି ସେ ଗୋଟେ ଫଟୋ ଉତ୍ତୋଳନ ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକର କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, କ'ଣ ଇନକ୍ୱାରି କରାଗଲା, ଆମେ ମଧ୍ୟ ତଥ୍ୟ ମାଗିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ, ଯାହା ତଥ୍ୟ ପ୍ରଦାନ କଲେ, ଇନକ୍ୱାରି ରିପୋର୍ଟ ସବୁ ଆସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।